ହ୍ୟାଲୋ ମାଇ ଫ୍ୟାମିଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଏକଦମ ଜବରଦସ୍ତ ଥିବେ। ତ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ଆଉ ଥରେ welcome. ଆଜି ଆମେ ମିନ୍ସ ମୁଁ ଆଉ ସଚିନ ଭାଇ, ସଚିନ ଭାଇ ସେଠି ସୁଟିଂ କରୁଛନ୍ତି, ତାଙ୍କର ସୁଟିଂ ଚାଲିଛି। ଆଉ ଆମେ ଦୁଇ ଜଣ ଆଜି ଆକ୍ଚୁଆଲି ଯାଉଛୁ ବ୍ରହ୍ମପୁରରୁ ଲଙ୍ଗଳେଶ୍ୱରରେ ଗୋଟେ ବହୁତ ଫେମସ୍ ଛେନାପୋଡ଼ ତିଆରି ହେଉଛି, ଯେଉଁ ଛେନାପୋଡ଼ କି ଅଲ୍ ଓଭର୍ ଓଡ଼ିଶା ସବୁଠିକି ସପ୍ଲାଏ ହୁଏ, ଆଉ ଯାହାଙ୍କର ସପ୍ରେ 24/7 ସର୍ଭିସେସ୍ ଥାଏ। ଆଉ ସେ ଛେନାପୋଡ଼ ଏତେ ଟେଷ୍ଟି ଆଉ ତାର ଏତେ ଲୋକପ୍ରିୟତା ଅଛି, ଆମେ ତାକୁ ଆଜି ଯାଇକି ଦେଖିବା, ଏକ୍ସପ୍ଲୋର କରିବା। ଆଉ ତ ଇଏ ହେଉଛି ବଡ଼ଘାଟି ପାହାଡ଼। ଏପଟ ସାଇଡ଼ରୁ ଆପଣ ଯଦି ଆସିବେ ଟୁୱାର୍ଡ଼ସ୍ ବ୍ରହ୍ମପୁରରୁ ଭୁବନେଶ୍ୱରକୁ ରାସ୍ତା, ଆଉ ତାର ଅପୋଜିଟ୍ରେ ରହୁଛି ସେପଟ ଲୋକେସନରେ, ସେପଟେ ରହିଲା ଆମର ଚିଲିକା ପୁରା ସେପଟ ସାଇଡ଼୍ ଆପଣ ଦେଖିପାରୁଥିବେ। ଆଉ ସେଇଠି ଯେଉଁ ଟ୍ରକ୍ ଯାଉଛି ଦେଖନ୍ତୁ ରାସ୍ତାରେ, ସେଇଟା ହେଉଛି ଭୁବନେଶ୍ୱରରୁ ବ୍ରହ୍ମପୁରକୁ ରାସ୍ତା। ସୋ ଦୁଇପଟ ସାଇଡ଼୍ରେ ଦୁଇଟା ଘାଟି ରହିଲା, ଏପଟ ସାଇଡ଼୍ରେ ଗୋଟେ ଘାଟି ଆଉ ଏପଟ ସାଇଡ଼୍ରେ ଗୋଟେ ଘାଟି। ଦେଖୁଥିବେ ଆଉ ମାନେ କେଉଁ ଭଳିଆ ନ୍ୟାଚୁରାଲ ବ୍ୟୁଟି ଏଇଠି ଅଛି। ଆଉ ଏଇ ଘାଟିରେ ଆକ୍ଚୁଆଲି ମା ବନଦୁର୍ଗା ମାଙ୍କର ମନ୍ଦିର ତ ନୁହେଁ, ବାସ୍ ବିରାଜମାନ କରିଛନ୍ତି। ଯେଉଁ ବି ସବୁ ଗାଡ଼ି ଏଇଠିକି ଆସୁଛି ସମସ୍ତେ ଏଇଠି କଏନ୍ ଫଏନ୍ ପକାନ୍ତି ମାଙ୍କ ପାଖରେ। ରାସ୍ତା ସାରା ଆପଣ ଦେଖିପାରୁଥିବେ ସବୁ କଏନ୍ ପଡ଼ିଛି। ତ ଫାଇନାଲି ଆମେ ବ୍ରହ୍ମପୁରରୁ ଆସି ଲଙ୍ଗଳେଶ୍ୱରର ଯେଉଁ ଲୋକେସନ୍ କହୁଥିଲି ଆପଣଙ୍କୁ, ଲଙ୍ଗଳେଶ୍ୱରରେ ପହଞ୍ଚି ଯାଇଛୁ। ବ୍ରହ୍ମପୁରରୁ ଲଙ୍ଗଳେଶ୍ୱରର ଡିଷ୍ଟାନ୍ସ ହେଉଛି, ତ ବ୍ରହ୍ମପୁରରୁ ଲଙ୍ଗଳେଶ୍ୱରର ଡିଷ୍ଟାନ୍ସ ହେଉଛି 60 to 65 kilometers। ଆପଣ ଲଙ୍ଗଳେଶ୍ୱରର ପୁରା ଛକ ଉପରେ ଆସିକି ପହଞ୍ଚିଲା ପରେ ପୁରା ଛକ ଉପରେ ଅଛି ଶ୍ରୀକୃଷ୍ଣ ଭଣ୍ଡାର, ଯେଉଁଟାକି ଏବେ ତିଆରି ହେଇଛି, ନହେଲେ ଆଗରୁ ଏଇଟା ତିଆରି ନଥିଲା। କିନ୍ତୁ ଏଇ ଶ୍ରୀକୃଷ୍ଣ ଭଣ୍ଡାର ଭିତରେ ହିଁ ଆମେ ସେ ଛେନାପୋଡ଼ଟାକୁ ଦେଖିବା। 24/7 ତାଙ୍କର ସର୍ଭିସ୍ ରହୁଛି, ଏଭ୍ରି ଡେ ସବୁଦିନ ପୋଡ଼ ଆପଣଙ୍କୁ ମିଳିବ। ତ ଛେନାପୋଡ଼ ଆକ୍ଚୁଆଲି ବେସିକାଲି ହେଉଛି ଆମ ଓଡ଼ିଶାର ଗୋଟେ ପପୁଲାର ମିଠା ଭିତରୁ ଗୋଟେ, ଯେଉଁଟାକି ଆମ ସମସ୍ତେ ଓଡ଼ିଶାବାସୀ ଖାଇବା ପାଇଁ ପସନ୍ଦ କରୁଛେ। ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯଦି ପପୁଲାର ନାଁ ଆସେ ତାହେଲେ ଲଙ୍ଗଳେଶ୍ୱରରେ ଥିବା ଶ୍ରୀକୃଷ୍ଣ ଭଣ୍ଡାରରେ ଯେଉଁ ଛେନାପୋଡ଼ ମିଳେ। ତ ଆପଣ ଦେଖନ୍ତୁ ଛେନାପୋଡ଼ ଏଇଠି ରେଡ଼ିମେଡ଼ କେମିତି ରହିଛି, ପୋଡ଼ି ଯାଇଥିବା ଛେନାପୋଡ଼, ତା ସହିତ ଷ୍ଟିମ୍ ଛେନାପୋଡ଼ ଦେଖୁଛନ୍ତି, ରସଗୋଲା ବି ଅଛି। ଆଉ ଦେଖନ୍ତୁ ଆଟ୍ ଏ ଟାଇମ୍ କେତେ ଛେନାପୋଡ଼ ଆପଣଙ୍କୁ ମିଳୁଛି, ଭେରାଇଟିସ୍ ଅଫ୍ ଛେନାପୋଡ଼, ଜଷ୍ଟ ଲାଇକ୍ ପୋଡ଼ ଛେନା, ମାନେ ଯେଉଁଟାକି ପୋଡ଼ା ଛେନାପୋଡ଼, ଆଉ ଷ୍ଟିମ୍ ବାଲା ଯେଉଁଟାକି ହାଫ୍ ଟିକେ ପୋଡ଼ିଥିବ। ତା ସହିତ ଏଇଠି ବହୁତ ପ୍ରକାର ବିଭିନ୍ନ ଭେରାଇଟିର ମିଠା ବି ସବୁ ଆଭେଲେବଲ୍ ରହୁଛି। ତ ଏବେ ମୁଁ ଆପଣଙ୍କୁ ନେଇକି ଯାଉଛି ଯେଉଁଠି ଛେନାପୋଡ଼ ତିଆରି ହେଉଛି ତାଙ୍କର ମାନେ ହୋଟେଲ ଭିତରେ, ଯେଉଁଠି ଆକ୍ଚୁଆଲି ଭାଟି ବସୁଛି। ତ ଇଏ ହେଉଛି ତାଙ୍କର ଛେନାପୋଡ଼ ଯେଉଁଠି ସବୁ ହେଉଛି ବୋଧେ। ଓକେ, ଆହୁରି ଗୋଟେ ରୁମ୍ ଏପଟେ ଅଛି। ଏଇଟା କ'ଣ ଛେନାଟା ବୋଧେ?
ଏଟା ଛେନାଟା।
ପାଣି ଛେନା ଯେଉଁଟା କହୁଛନ୍ତି ନାଇଁ? ଦେଖନ୍ତୁ ଅଲରେଡ଼ି କେତେ ଛେନାପୋଡ଼ ଏଇଠି ଭାଡ଼ିରୁ ବାହାରିକି ରଖାହେଇଛି, ଦେଖିପାରିବେ କେତେଟା ପ୍ଲେଟ୍ ଅଛି ଦେଖୁଛନ୍ତି ତ। ଆଉ ଗୋଟେ ଗୋଟେ ଏଇ ଯେଉଁ ରହୁଛି ଛେନାପୋଡ଼ର ଯେଉଁ ଗୋଟେ ଜାଗା ରହିଲା, ଏଥିରୁ ମିନିମମ୍ 2.5 କିଲୋରୁ 3 କିଲୋ ଛେନାପୋଡ଼ ବାହାରୁଛି। ମାନେ ମୋତେ ବି ଦେଖିକି ସକିଂ ଲାଗୁଛି। ଗୋଟେ ରୁମ୍ ତାଙ୍କର ହୋଟେଲ ଭିତରେ ଭାଇଙ୍କର ଯେଉଁ ଅଛି, ବ୍ଲୁ ଷ୍ଟାରର ଗୋଟେ ଏସି ରୁମ୍ ପୁରା ଅଛି, ପୁରା ଟୋଟାଲ ଆମର ଯେମିତି ସେଣ୍ଟ୍ରାଲ ଏସି ଭଳିଆ ଥାଏ ବଡ଼ ବଡ଼ ରେଷ୍ଟୁରାଣ୍ଟ ଗୁଡ଼ାକରେ ଆଉ ହୋଟେଲରେ, ସେମିତି ଅଛି। ଆଉ ଏଠି ଦେଖିପାରୁଥିବେ ରୁମ୍ ଭିତରେ କ'ଣ ସବୁ ଅଛି, ମିଠା, ପନିର। ଭାଇ ଟିକେ ତଳେ ଟିକେ ଲାଇଟ୍ ଟିକେ ଦେବେ, ଆମ ଲାଇଟିଂ ସେକ୍ସନ ଭିତରେ ମିଳୁନି, ନହେଲେ ଆପଣଙ୍କୁ ବଢ଼ିଆ ଦେଖାନ୍ତି ଭଲ ଭଲ ଜିନିଷ।
Sure, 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 କିଛି ଅସୁବିଧା ନାହିଁ, କିଛି ଅସୁବିଧା।
ତ୍ରିନାଥ ଭାଇ, ଏବେ ରାଇଟ୍ ନାଉ ଆ ଭିତରେ କେତେ ଛେନାପୋଡ଼ ଥିବ?
କମ୍ ସେ କମ୍ ଯେ ଏବେ ଭିତରେ ବି 150 ହାଣ୍ଡି ବି ଅଛି।
150 ହାଣ୍ଡିର ଛେନାପୋଡ଼ ଆପଣ ତଳେ ପାଇପାରିବେ ଦେଖନ୍ତୁ। ଆଉ ଆପଣ ଭାବିବେନି କି ଏ ଷ୍ଟକ୍ ରହିକି ସବୁ ରହୁଛି, ଏଭ୍ରି ଡେ ଆଙ୍କର ଏଇଟା ସରୁଛି। ଆଉ ଛେନାପୋଡ଼ ଟିକେ ବେଶୀ ଗରମ ଏବେ ଦିନ, ଯଦି ଆମେ ଗରମ ଦିନ ଦେଖି ରଖିବା ଖରାପ ହେଇଯିବ। ସୋ ଏସି ରୁମ୍ ବି ଅଛି।
କୋଲ୍ଡ ଷ୍ଟୋରେଜ।
ଭାବି ପାରୁଛନ୍ତି ଏତେ ଛେନାପୋଡ଼ ସେଲିଂ। ମେ ବି ନୟାଗଡ଼ର ଛେନାପୋଡ଼ ପପୁଲାର, କିନ୍ତୁ ଭାଇ ଆମ ଗଞ୍ଜାମରେ ବି କିଛି କମ୍ ନାହିଁ ମୁଁ ଯାହା ଦେଖୁଛି। ଓ ମଜା ଆସିଗଲା ପୁରା ତ୍ରିନାଥ ଭାଇନା, ମାନିବାକୁ ପଡ଼ିବ ମାନେ ଯୋଉ ଭଳିଆ ରଖିଛନ୍ତି ଆପଣ।
ନିଆରା ଢାଞ୍ଚାରେ ରଖା ହେଇଛି, ଆପଣ ବିଶ୍ୱାସ କରିପାରିବେନି। ଆସନ୍ତୁ, ଆସିଲେ ହିଁ ଜାଣିପାରିବେ ଆପଣ।
ଆସିଲେ ହିଁ ଜାଣିପାରିବେ ଅନେଷ୍ଟଲି।
ଚିନି ରଖା ହେଇଛି ସବୁ ଇଏ।
ଚିନି ପୁରା ଷ୍ଟୋର ରୁମ୍ କରିଦେଇଛନ୍ତି ଆଉ ରଖା ହେଉଛି।
ହଁ।
ଭାଟି ଆକ୍ଚୁଆଲି ଆଗରୁ ପୁରା ଫ୍ରଣ୍ଟରେ ବସୁଥିଲା, କିନ୍ତୁ ଯେହେତୁ ରାସ୍ତାର କାମ ଚାଲିଛି ତ ଭାଟି ପଳେଇ ଆସିଛି। ପୋଡ଼ର ଭାଟି ଯେଉଁଟା ଆକ୍ଚୁଆଲି ସେଇଟା ଅଛି ତାଙ୍କର ବ୍ୟାକ୍ ସାଇଡ଼୍ରେ।
ହୋଟେଲର ବ୍ୟାକ୍ ସାଇଡ଼୍ରେ ଅଛି। ଆରେ ବାह, ଏବେ ବି ନିଆଁ ଜଳୁଛି। ଇଏ ହେଲା ସେ ଚୁଲି ଯେଉଁଥିରେ ବସୁଛି ଛେନାପୋଡ଼ ଡେଲି।
ରହିବ, ତାପରେ ରହିବ, ତାପରେ ରହିବ, ତାପରେ ରହିବ, ଏମିତି ସବୁ step by step ଲାଗୁଛି।
step by step ମାନେ ପୋଡ଼ ରହିକି ନିଆଁ ମଡ଼ା ଲଗା ହେବ।
ପୋଡ଼ ରଖାହେଉଛି, ତାପରେ ନିଆଁ ମଡ଼ା ଲଗା ହେଉଛି।
ଆଉ
ଏମିତିକା ଅଙ୍ଗାରରେ ନିଆଁ ମଡ଼ା ହେଉଛି।
ଓଭେନରେ ଏତେ ଟେଷ୍ଟ ରହିବନି, କାଠ ନିଆଁରେ ଟେଷ୍ଟ ରହିବ।
କାଠ ନିଆଁରେ ଟେଷ୍ଟ।
ତ ଆଜ୍ଞା, ଆପଣ ବଡ଼ ବଡ଼ ରେଷ୍ଟୁରାଣ୍ଟ ଆଉ ବଡ଼ ବଡ଼ ସବୁ ଯେଉଁ ଜାଗା ଦେଖନ୍ତିନି କି, ସେଠି ଯେଉଁ ଜିନିଷ ମିଳେ, ଯେଉଁ ପ୍ରଡ଼କ୍ଟ ମିଳେ, ନୋ ଡାଉଟ୍ ସେଠି ବି ଭଲ ମିଳେ, ବଟ୍ ପୁରା ଦେଶୀ ଆଉ ଯେଉଁ ପ୍ରପର୍ ଟେଷ୍ଟଟା ମିଳେ, ସେଇଟା ଏଇଭଳିଆ ଜାଗାରେ ମିଳେ, ବୁଝିଲେ?
ଯୋଉଟାକି ଆମେ ଟ୍ରାଡିସନାଲ ୱେରେ ଯୋଉଟା ରୋଷେଇ ହୁଏ।
ଯେଉଁଟା ଆମ ଟ୍ରାଡ଼ିସନାଲ୍ ଅଛି।
ଆଜିକାଲି ତ ୟାର ମାନେ ଅଲ୍ଟରନେଟିଭ ଆସିଲାଣି, ଓଭେନ୍ ପଳେଇ ଆସିଲାଣି, ବଟ୍ ୟାର ଯୋଉ ଟେଷ୍ଟ, ଓଭେନରେ ସେ ଟେଷ୍ଟ ମିଳିବ।
ଅଲ୍ଟରନେଟ୍ ଆସିଲା, ଓଭେନ୍ ପଳେଇ ଆସିଲା, ମିଳିବନି। ପନିର ମାନେ ପାଣି ଛେନା, ଆଉ ପାଣି ଛେନାରୁ ପନିର ହେଇଯିବ ନାଇଁ ଆଜ୍ଞା? ପନିର ବି ତାହେଲେ ସପ୍ଲାଏ ହେଉଛି, ପନିର ବି ଦିଆ ହେଉଛି। ତ we protein କ'ଣ ଆକ୍ଚୁଆଲି? ଯେଉଁ କ୍ଷୀର ଉପରେ, କ୍ଷୀରଟା ଯେତେବେଳେ ଛିଡ଼ିଯାଏ, ତା ଉପରେ ଯେଉଁ ପାଣିଟା ରହେ, ସେ ପାଣିକୁ ଡ୍ରାଏ କରିସାରିଲା ପରେ ସେଇଟା ହିଁ we protein ହୁଏ। ମୁଁ ଆପଣଙ୍କୁ ରିଏଲ୍ we protein ଏବେ ଦେଖାଉଛି, ଦେଖନ୍ତୁ। ଇଏ ହେଲା ସେ we protein. Okay, କ୍ଷୀର ଛିଡ଼ି ହେଇଛି ଆଉ ତା ପାଣିଟା, ଆକୁ ଯଦି ଆମେ ଡ୍ରାଏ କରିଦେବା, ତାହେଲେ ଏଥିରେ କେବଳ ଆଉ କେବଳ we protein ମିଳିବ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो।
ତ ତ୍ରିନାଥ ଭାଇନା, ଯିଏକି ହେଉଛନ୍ତି ଆମର ଏ ଶ୍ରୀକୃଷ୍ଣ ମିଷ୍ଟାନ୍ନ ଭଣ୍ଡାର ଯେଉଁଟା ରହିଲା ତାର ଓନର, ତ ଭାଇନାଙ୍କ ସହିତ ଟିକେ କଥା ହେବା। ତ୍ରିନାଥ ଭାଇନା, welcome to our channel.
Thank you.
ଆଜ୍ଞା, ଆପଣଙ୍କ ଏଇଠି ଯେଉଁ ଛେନାପୋଡ଼ ମିଳୁଛି, ଏଇଟା କେତେ ବର୍ଷ ପୁରୁଣାର ଦୋକାନ?
ଏଇଟା ପ୍ରାୟ 1976ରୁ ଷ୍ଟାର୍ଟିଂ।
1976ରୁ ଷ୍ଟାର୍ଟିଂ ହେଇଛି। ଆଉ ଦୋକାନରେ ଦିନକୁ ଆଭରେଜଲି କେତେ ଛେନାପୋଡ଼ ଯାଉଥିବ?
କମ୍ ସେ କମ୍ ସେ ପ୍ରାୟ ଗୋଟେ 4 କୁଇଣ୍ଟାଲ 5 କୁଇଣ୍ଟାଲ ସେ ଯାଉଛି।
ଆପଣ ମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି କି ଦିନକୁ 4 କୁଇଣ୍ଟାଲ 5 କୁଇଣ୍ଟାଲ ଛେନାପୋଡ଼ ଖାଲି ସେଲିଂ ହେଉଛି, ଭାବି ପାରନ୍ତୁ। ଆଉ ଏଇଟା ଆମର ମାସ ସାରା ସବୁଦିନ ଖୋଲା ବୋଧେ?
24 ଘଣ୍ଟା ପୁରା ଖୋଲା।
24 ଘଣ୍ଟା ଖୋଲା। ଆଉ ଛେନାପୋଡ଼ ଆପଣଙ୍କର ସହିତ, ଛେନାପୋଡ଼ ସହିତ ଆଉ କେଉଁ କେଉଁ ମିଠା ମିଳୁଛି ଏଇଠି?
ରସଗୋଲା, ଛେନା ଗଜା, ରାବିଡ଼ି, ଖୁଆ, ପନିର, ଦହି, ଘିଅ, ଏସବୁ ସବୁ ଜିନିଷ ବି ମିଳିପାରେ ଆଜ୍ଞା।
ଘିଅ ବି ସେଲ୍ ହେଉଛି। ଆଚ୍ଛା, ଏସବୁ ଯେଉଁ ଛେନାପୋଡ଼ ଯାଉଛି, ଖାଲି ଆମର ଓଡ଼ିଶା ଭିତରେ ଯାଉଛି, ଖାଲି ବ୍ରହ୍ମପୁର ମାନେ ଏଇ ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ଯାଉଛି?
ନାଇଁ, ପୁରା ଆମର ଇଣ୍ଡିଆ ବୁଲିଗଲାଣି ପୁରା।
All over India.
Bombay, Chennai, Bangalore ସବୁଆଡ଼େ ଯାଉଛି।
ତ ଅଲ୍ ଓଭର ଇଣ୍ଡିଆରେ ଭାଇଙ୍କର ସପ୍ରୁ ଛେନାପୋଡ଼ ସେଲିଂ ହେଉଛି, ଆପଣ ଜାଣିପାରୁଥିବେ। ଏଠି କେତେ ଜଣ ମାନେ ଆପଣଙ୍କର ଷ୍ଟାଫ୍ କାମ କରୁଛନ୍ତି?
ଆମର ଷ୍ଟାଫ୍ ପ୍ରାୟ ଅଛନ୍ତି 25 ଲୋକ।
ଆଚ୍ଛା, ଛେନାପୋଡ଼ ଭାଟିଟା ପ୍ରକୃତରେ କେତେବେଳେ ବସୁଛି ଆମର?
ଆମର 10:30ରେ ଭାଟି ଲାଗୁଛି ଡେଲି।
ରାତି?
ରାତି ଡେଲି 10:30ରେ, 10ଟାରେ ଭାଟି ଲାଗିବ।
କିନ୍ତୁ ଯେହେତୁ ଆମେ ଡିଷ୍ଟାନ୍ସରୁ ଆସିଛୁ, ରାତିରେ ଆମେ
କମ୍ ସେ କମ୍ ସେ ଗୋଟେ ଭାଟିରୁ ପ୍ରାୟ 80-90 ଆମର ଜାଗା ବାହାରୁଛି।
ପୋଡ଼ ବାହାରୁଛି ନାଇଁ କି?
ପୋଡ଼ ବାହାରୁଛି 80 80 90 80 90 ଚକି ବାହାରୁଛି।
ତ ଯେହେତୁ ଆମେ ଡିଷ୍ଟାନ୍ସରୁ ଆସିଛୁ, ରାତିରେ ଆମେ ଛେନାପୋଡ଼ ଯେଉଁ ଭାଟି ବସୁଛି ସେଇଟା ଦେଖେଇ ପାରିବୁନୁ। ଆପଣ ଯେଉଁ ଛେନାପୋଡ଼ ହେଉଛି, ସେ ଛେନାପୋଡ଼ ଆପଣ କେମିତି ତିଆରି କରୁଛନ୍ତି?
ଆମର ପ୍ରାୟ ଯେଉଁ 300-400 ଲିଟର ହଣ୍ଡା ଅଛି, ତା ଦେହରେ ଛେନା ବର୍ତ୍ତମାନ 2 କୁଇଣ୍ଟାଲ 3 2.5 କୁଇଣ୍ଟାଲ ଢାଳା ହେଉଛି। ତାପରେ ସୁଜି ଆମର ଖାଦ୍ୟ କମ୍ ଦିଆହେଉଛି, 40 ଗ୍ରାମ କିଲେକି ଆସୁଛି। ତାପରେ ଚିନି ଆସୁଛି 300 ଗ୍ରାମ। ଏଇ ହିସାବରେ ଆମର ପ୍ରାୟ 100-150 ହାଣ୍ଡି ଏଇ ହାଣ୍ଡିରେ ଆମର ଗୋଟେ ଟବ୍ରେ ଫେଣ୍ଟା ହେଉଛି, ଆ ଦେହକୁ ବଢ଼ା ଚାଲିଛି। ତାପରେ ଆମର ଭାଟି ଲାଗୁଛି। ଭାଟି ଲାଗିଲା ପରେ 70-80 ଭାଟି ଆମର ଗୋଟେ ଭାଟିରୁ 70-80ଟା ଜାଗା ବାହାରୁଛି।
ଭାଟି।
ତାପରେ ସେକେଣ୍ଡ ବାର ବି ଆଉ ଥରେ ବି ଲଗା ହେଉଛି।
ଆଚ୍ଛା,
ଏଥିଯୋଗୁଁ ଆମର କମ୍ ସେ କମ୍ ସେ 150 ହାଣ୍ଡି ଡେଲି ଆମର ପୋଡ଼ ବାହାରୁଛି।
ତାହେଲେ ଛେନାର କ୍ୱାଣ୍ଟିଟି ଟିକେ ବେଶୀ ରହୁଛି ନାଇଁ କି?
ହଁ, ଛେନା କ୍ୱାଣ୍ଟିଟି ବେଶୀ, ଖାଦ୍ୟ ଆମର ପୁରା କମ୍।
ଆଉ ଆପଣଙ୍କର ପ୍ରାଇସ୍ କେତେ ରହୁଛି ଭାଇନା?
ପ୍ରାଇସ୍ଟା ପୁରା ଆମର ଏଠି କମ୍, ଜିନିଷ କ୍ୱାଲିଟି, ପ୍ରାଇସ୍ କମ୍। କିଲୋ ଆସୁଛି ଆମର 180 ଟଙ୍କା।
ଏଇଟା ଆମ ପାଇଁ। Thank you. ଯାଅ ଭାଇ, ଟିକେ ଦେଇଛନ୍ତି ଛେନାପୋଡ଼, ଖାଇକି ଦେଖିବା ଏବେ। ଆଉ ଆମେ ଏଇ ଯେଉଁ ଛେନାପୋଡ଼ ଅଛି, ଯେଉଁଟାକି ଫେମସ୍ ଛେନାପୋଡ଼, ସେ ଛେନାପୋଡ଼ ଟେଷ୍ଟ କରିବା। ଦେଖନ୍ତୁ ଦୁଇପଟ ସାଇଡ଼୍ କେମିତି ପୋଡ଼ିଛି, ଏପଟ ସାଇଡ଼୍ ଆଉ ଆର ଅପୋଜିଟ୍ ସାଇଡ଼୍ ବି ଦେଖିଦେଉଛି କିଭଳିଆ ପୋଡ଼ିଛି। ଆରେ ୱାଓ, ଆଜି ଟିକେ ଡାଏଟ୍ଟା ଗଲା। ଆଉ ଇଏ ଆସିଲା ଆମ ଛେନାପୋଡ଼, ଆଉ ଇଏ ଗଲା ଆମ ପାଟିକୁ। ମାନେ ପୁରା ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଯେତିକି ମିଠା ରହିବା କଥା, ବୁଝିଲେ, ଯେତିକି ମିଠା ରହିବା କଥା, ଛେନାର କ୍ୱାଣ୍ଟିଟି ପୁରା ପ୍ରପର୍, ପରଫେକ୍ଟ ଟେଷ୍ଟ। ନହେଲେ ଏତେ ସେଲିଂ ହେବ କେମିତି ଆଙ୍କର, ଆପଣ ନିଜେ ଭାବନ୍ତୁ। ତ ସଚିନ ଭାଇ,
I am little speechless.
ମାନେ ମୁଁ ଖାଇଛି, ବହୁତ ଛେନାପୋଡ଼ ଖାଇଛି, ବଟ୍ ୟାଙ୍କର ଭଳିଆ ଛେନାପୋଡ଼ ମୁଁ ଦେଖିନି।
ଖାଇବା ଯେଉଁଟା ପୋଡ଼ି ହେଇଛି, ଆକ୍ଚୁଆଲି ଯେଉଁଟା ଛେନାପୋଡ଼ କୁହନ୍ତି, ଦେଖନ୍ତୁ ପୋଡ଼ିକି ଅଛି ପୁରା। କୋଳିଆ ଟେକ୍ସଚର୍ ଦେଖନ୍ତୁ, କଲର୍ ଦେଖନ୍ତୁ, ଛେନାର କ୍ୱାଣ୍ଟିଟି। ପୁରା ୟମି ଅଛି ବା। ତ ଆଜ୍ଞା ଜଣେ ଏଇଠି ଛେନାପୋଡ଼ ଖାଉଛନ୍ତି, ତ ଟିକେ ତାଙ୍କଠୁ ରିଭ୍ୟୁ ନେବା। ସାର୍, ଆପଣ ଆଙ୍କର ଛେନାପୋଡ଼ କେମିତି ଲାଗୁଛି?
ଏଠି ଛେନାପୋଡ଼ ତ ଭାରି ଭଲ ଲାଗେ। ଆମର ଘର ଆକ୍ଚୁଆଲି ବ୍ରହ୍ମପୁର ସାଇଡ଼୍।
ଆଜ୍ଞା।
ବଟ୍ କିନ୍ତୁ ଯେତେବେଳେ ଆମେ ଟ୍ରାଭେଲିଂ କରୁ, ଏଇଠି ରହିକି ଛେନାପୋଡ଼ ଖାଉ ଆଉ ଫ୍ୟାମିଲି ପାଇଁ ବି ଛେନାପୋଡ଼ ନେଇକି ଯାଉ।
ଆମେ ବି ବାଇ ଦ ୱେ ବ୍ରହ୍ମପୁରରୁ ହିଁ ଆସିଛୁ, ଖାଲି ସୁଟିଂ କରିବା ପାଇଁ ଆଜିର।
ହଁ ଭାଇ।
ଆଉ ଛେନାପୋଡ଼ ଯେଉଁ ମାନେ ପୋଡ଼ିଛି, ଯେଉଁ ଟେକ୍ସଚରଟା ଅଛି, ଆପଣଙ୍କୁ କେମିତି ଲାଗୁଛି? ମାନେ କ୍ୱାଲିଟି କେମିତି ଅଛି ଏହାର?
ପୁରା ଡିଫରେଣ୍ଟ, ପୁରା ଭାରି ବଢ଼ିଆ ଲାଗୁଛି। ଛେନା କ୍ୱାଲିଟି ବି ଭଲ, କ୍ୱାଣ୍ଟିଟି ବି ଅଧିକା, ତ ଭାରି ଭଲ ଲାଗେ।
ପ୍ରାଇସ୍ ବି କମ୍ ଅଛି ବାଇ ଦ ୱେ, ନାଇଁ କି? ବ୍ରହ୍ମପୁର ପ୍ରାଇସ୍ ହିସାବରେ।
ପ୍ରାୟ ହଁ, ସେମ୍।
ତ ଛେନାପୋଡ଼ ତ ତାଙ୍କ ଷ୍ଟୋରରେ ସରିବାକୁ ଖତମ ହେବନି, ଆମେ ଏଠି ବେଶୀ ଟାଇମ୍ ରହିପାରିବୁନୁ। ସୋ ତ୍ରିନାଥ ଭାଇନା, ଧନ୍ୟବାଦ, ଆପଣଙ୍କ ସହିତ ଆଜି ବହୁତ ଭଲ ଲାଗିଲା, ସବୁ କିଛି ଆପଣଙ୍କ ଷ୍ଟୋର ବିଷୟରେ କହିଲେ, thank you. ଆଉ ତ୍ରିନାଥ ଭାଇନାଙ୍କର ଯେଉଁ ନମ୍ବରଟା ଅଛି, କଣ୍ଟାକ୍ଟ ନମ୍ବରଟା, ଯେଉଁଥିରେ ଆପଣ କଣ୍ଟାକ୍ଟ କରିକି ତାଙ୍କର ଏଇଠୁ ମିଠା ନେଇପାରିବେ, ସେ ନମ୍ବରଟା ମୋ ଭିଡ଼ିଓର ଡିସ୍କ୍ରିପ୍ସନରେ ଆପଣ ପାଇଯିବେ। ବାହାରକୁ ଆସିଲା ପରେ ଦେଖନ୍ତୁ ୱେଦର କେମିତି ଚେଞ୍ଜ ହେଇଗଲାଣି। ପୁରା ମେଘ କୁଆଡ଼େ ନଥିଲା, ସଡନ୍ ମେଘ ଆସିକି ପହଞ୍ଚି ସାରିଲାଣି। ଭାଇ, ମେଘ ଆସିଲା, ଇଏ ଆସିଲା ଆମର ଛେନାପୋଡ଼ ଯେଉଁଟା ପାର୍ସଲ ହେଇଛି, ନେଇକି ଯାଉଛୁ। ଆଉ
ଆଜି ଘରେ ଛେନାପୋଡ଼ ପାର୍ଟି।
ଛେନାପୋଡ଼ ଖାଲି ଦବେଇକି ଖିଆ ହବ।
2 hours later.
ତ ଫାଇନାଲି ଘରେ ଆସିକି ମୁଁ ପହଞ୍ଚି ଯାଇଛି। ଆଉ ଯେଉଁମାନଙ୍କ ପାଇଁ ଛେନାପୋଡ଼ ମୁଁ ଧରିକି ଆସିଥିଲି, ବିଷ୍ଣୁ ରୁଦ୍ର ବର୍ତ୍ତମାନ ଖାଇବା ବି ଷ୍ଟାର୍ଟ କରିଦେଇଛନ୍ତି। ବାବା, କେମିତି ଅଛି ଟେଷ୍ଟ? କେମିତି ଅଛି?
ବଢିଆ ଅଛି।
ଭଲ ଅଛି ରୁଦ୍ର?
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଓହୋ, ଗୁଡ୍ ବୟ, ଖାଇଦିଅ, ସବୁ ଖାଇଦିଅ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଆଉ ଟିକେ ବେଶୀ ଭଲ ଲାଗିଛି ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦେଖନ୍ତୁ ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ, ଆମ ଫ୍ୟାମିଲିଟେ ବଡ଼ କରିଦିଅନ୍ତୁ। ତା ସାଇଡ଼୍ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ କରିବେ। ସୋ ମୋର ଫର୍ଦର ଅପଡେଟେଡ୍ ଯାହା ବି ଭିଡ଼ିଓସ୍ ଆସିବ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ ଆଣ୍ଡ ବନ୍ଦେ ମାତରମ୍।